ବୀଜଗଣିତ ବହିର ପ୍ରଥମ ଟପିକ୍, ଯାହାର ନାଁ ହେଉଛି ସରଳ ସମୀକରଣ, ଅର୍ ଇଂଲିଶରେ କହିଲେ linear equations in two variables। ସମସ୍ତେ ଭାବୁଥିବ ଯେ ଓଡ଼ିଆରେ ଲେଖା ହେଇଛି ସରଳ ସମୀକରଣ, କିନ୍ତୁ ଇଂଲିଶରେ ଏଡ଼େ ବଡ଼ ନାଁ କ'ଣ ପାଇଁ linear equations in two variables? କାହିଁକିନା ସରଳ ସମୀକରଣକୁ ଯଦି ଆମେ ଓଡ଼ିଆରେ ଲେଖିବା, ସରଳ ସମୀକରଣ ନିଜେ ହିଁ ଓଡ଼ିଆରେ ଅଛି, କିନ୍ତୁ linear equations in two variablesକୁ ଯଦି ଆମେ ଓଡ଼ିଆରେ ଲେଖିବା, ୟାର ଆଉ ଗୋଟେ ନାଁ ହେଇପାରିବ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। କେତେ ବଡ଼ଟା ହେଇଗଲା, ବିରାଟ ବଡ଼ ନା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଆମର ସିମ୍ପଲ ଇକ୍ୱେସନ୍, ସରଳ ସମୀକରଣ ଠିକ୍ ଥିଲା, ଏଡ଼େ ବଡ଼ଟା କ'ଣ ପାଇଁ ଲେଖିଲେ ନା, ଏଥିପାଇଁ ଲେଖିଲି ଯେ ବୁଝିବା ପାଇଁ ଇଜି ହେବ, ଆଉ ଟିକେ ଡିରାଇଭ୍ କରିବା ମାନେ ବୁଝିବା। ସରଳ ସମୀକରଣ ଲେଖିଦେଇଛି ମାନେ ତମେ ବୁଝୁଛ ଯେ ଏ ବହୁତ ହି ସରଳ ଜିନିଷଟା, ଏତେ ବି ସରଳ ନୁହେଁ। ଆସେ ଦେଖିବା, ତାକୁ ଭାଙ୍ଗିକି ବୁଝିବା। ତ ଏଠି ଲେଖା ହେଲା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତ ଅଜ୍ଞାତ ରାଶି କେତେଟା ରହିବ ଏଠି? ଦୁଇଟା ଅଜ୍ଞାତ ରାଶି। ଏବେ ପୁଣି ତମେ ପଚାରିବ ମୋତେ ଯେ ଅଜ୍ଞାତ ରାଶି କହିଲେ କ'ଣ ବୁଝ, ନୁହେଁ କି? ଅଜ୍ଞାତ ରାଶି ମାନେ ଯେଉଁ ରାଶିକୁ ମୁଁ ଚିହ୍ନିନି, ଜ୍ଞାତ ନାହିଁ। ମ୍ୟାଥମେଟିକ୍ସ କହିଲେ ତମେ କାହାକୁ ଚିହ୍ନିଛ ନା ନମ୍ବର ଗୁଡ଼ାକୁ ସବୁ ଚିହ୍ନିଛ, ଯେମିତିକି 1 2 3 4 0 5 -1 -2 -3, ଏଇଗୁଡ଼ା ହେଉଛି ମ୍ୟାଥମେଟିକ୍ସ। ଆଚ୍ଛା, ଅଜ୍ଞାତ ରାଶି ମାନେ ମୁଁ ତାକୁ ଚିହ୍ନିନି, କିଏ ସେଗୁଡ଼ା? ଯେମିତିକି ଏକ୍ସ, ୱାଇ, ଏମ୍, ଏନ୍। ମ୍ୟାଥମେଟିକ୍ସରେ ଏମାନଙ୍କର କି କାମ? ତ ସେଥିପାଇଁ ଇଏ ହେଉଛନ୍ତି ଅଜ୍ଞାତ ରାଶି, ଆକୁ ଆମେ ଚିହ୍ନିନେ, ଜ୍ଞାତ ନାହିଁ, ଆମେ ଜାଣିନେ କ'ଣ ଏଇଟା, ୟାର ମାନ ଆମେ ବାହାର କରିବା। ସେଥିପାଇଁ କୁହାଯାଇଛି ଯେ ଦୁଇଟା ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତ ଘାତ କେତେ ରହିବ ଏଠି? 1 ରହିବ। ଆଚ୍ଛା, ତମେ ଜାଣିଛ ମୁଁ 2 ଲେଖୁଛି ମାନେ ୟାର ଅର୍ଥ ହେଉଛି 2ର ଘାତ 1 ଅଛି, ବୁଝିପାରୁଛ କି ନାହିଁ? କିନ୍ତୁ 5 ଲେଖୁଛି ମାନେ ୟାର ଅର୍ଥ ହେଉଛି 5ର ଘାତ 1 ଅଛି, ଏକଥା ଶିଖିଛ କି ନାହିଁ? ଆଚ୍ଛା, ଏକ୍ସ ସ୍କୋୟାରରେ ଏକ୍ସର ଘାତ କେତେ ଜାଣିଛ? 2 ଅଛି, ଏକ୍ସର ଘାତ ଅଛି 2, ହେଲା। ଏଇଟା ହେଉଛି ତାର ଘାତ, ଏଇଟା ଯେଉଁ ତଳେ ଯେଟା ଅଛି ସେଟାକୁ ଆଧାର କୁହାଯାଏ। ତ ଏଠି ଆମର ଘାତ ରହିବ 1, ମାନେ ଏମିତି ଫର୍ମରେ ରହିବ ଘାତ 1, ଏକ୍ସ ୱାଇ, ଏର ଅର୍ଥ ହେଉଛି ଏହାର ପାୱାର ଅଛି 1, ହେଲା, ଘାତ 1 ଅଛି। ଏକଘାତୀ ସହ ସମୀକରଣ, ସହ ମାନେ ସାଙ୍ଗରେ ଗୋଟେ କେହି ଅଛି, ହେଲା, ଏ ଗୋଟେ ସମୀକରଣ ନୁହେଁ, ସହ ସମୀକରଣ, ହେଲା। ତ ଦୁଇଟା ସମୀକରଣ ଆମେ ବୁଝିବା, ସହ ମାନେ ଦୁଇଟା ସମୀକରଣ, ବୁଝିପାରିଲେ କି ନାହିଁ? ତ ମେନ୍ ଉପରେ ଆମେ ବୁଝିଲେ ଯେ ଦୁଇଟା ଅଜ୍ଞାତ ରାଶି ଥିବ ଯେମାନଙ୍କର ଘାତ 1 ଥିବ, ଆଉ ସେଭଳିଆ ଦୁଇଟା ସମୀକରଣ ଥିବ, ବୁଝିପାରୁଛେ କି ନାହିଁ କଥାଟାକୁ? ତ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଇକ୍ୱେସନ୍ ଦେଉଛି, ଗୋଟେ ସମୀକରଣ ଦେଉଛି, ତୁମେ କହିବ ଯେ ସେଟା କେତେଟା ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତୀ ସମୀକରଣ, ହେଲା। ମୋତେ ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି x plus 1 equal to 0, x ନାହିଁ, ଧରାଯାଉ ତୁମ ପାଇଁ ଅଛି 2x, ହେଲା। ତ ଏଠି ଗୋଟେ ଇକ୍ୱେସନ୍ ଅଛି 2x plus 1 equal to 0। ମୋତେ କୁହ ଏଇ ଇକ୍ୱେସନ୍ରେ ଅଜ୍ଞାତ ରାଶି କିଏ ଅଛି? ଅଜ୍ଞାତ ରାଶି ଯାହାକୁ ଆମେ ଚିହ୍ନିନେ, ଏକ୍ସ କେତେଟା ଅଛି ସେଭଳିଆ? ଗୋଟେ ହିଁ ଅଛି, ଦୁଇଟା ଅଛି, ଗୋଟେ ହିଁ ଅଛି। ଏଇଟା ୟାକୁ ହିଁ ଚିହ୍ନିନେ, ଦୁଇକୁ ତ ଆମେ ଚିହ୍ନିଛେ, ଏକକୁ ବି ଆମେ ଚିହ୍ନିଛେ, କିନ୍ତୁ ଚିହ୍ନିନେ କାହାକୁ? ଏକ୍ସକୁ, ହେଲା। ଏଇଟା ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ। କେତେ ଘାତୀ ସମୀକରଣ? ଏକ୍ସର ଘାତ କିଏ ଅଛି? ଏକ୍ସର ଘାତ କିଏ ଅଛି? ଘାତ ବୁଝିପାରୁଛ ତ, ପାୱାର, ହେଲା, କିଏ ଅଛି? 1। ତ ଏଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏଇଟା, ଜାଣିପାରୁଛ କି ନାହିଁ? ଅଜ୍ଞାତ ରାଶି ବି 1 ଅଛି, ଘାତ ବି 1 ଅଛି। ଏବେ ମୁଁ ଆଉ ଗୋଟେ ଦେଖାଉଛି, ଦେଖିବା। ଏଠି କହିଲ 5x plus 3y minus 1 equal to 0, ହେଲା। ଏଠି ମୋତେ କୁହ ଏଇ ସମୀକରଣରେ ଅଜ୍ଞାତ ରାଶି କେତେଟା ଅଛି? କେତେଟା ଅଛି କୁହ, ଚିହ୍ନିତେ କହୁନି। ଦୁଇଟା ଅଛି, କିଏ କିଏ? ଏକ୍ସ ଆଉ ୱାଇ, ଏ ଦୁଇଟା ଅଜ୍ଞାତ ରାଶି, ଏଇ ଦୁଇଟାକୁ ହିଁ ଆମେ ଚିହ୍ନିନେ, ବାକି ଆମେ 5 3 1କୁ ତ ଚିହ୍ନିଛେ, -1କୁ ଚିହ୍ନିଛେ, ହେଲା। ତ ଏଠି ଦି ଅଜ୍ଞାତ ରାଶି ଆସିଗଲା, ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ହେଇଗଲା। ଘାତ କେତେ ଅଛି ଏମାନଙ୍କର? ଘାତ କିଏ ଅଛି? 1 1 ଅଛି। ତ ଏକଘାତୀ ସମୀକରଣ ଇଏ ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଉ ଗୋଟେ ଦେଖିବା, ମୋ ସନ୍ତୁଷ୍ଟି ପାଇଁ ମୁଁ ପଚାରୁଛି ଯେ 3x square plus 5x minus 5 equal to 0, ହେଲା। ଏ ସମୀକରଣକୁ ଟିକେ ଭଲକି ଦେଖ, ଏଇ ସମୀକରଣରେ କେତେଟା ଅଜ୍ଞାତ ରାଶି ଅଛି? କେତେଟା ଅଜ୍ଞାତ ରାଶି ଅଛି? ସାବାସ, ଗୋଟେ ତ ଅଛି, ଏକ୍ସ। ଏକ୍ସକୁ ହିଁ ଆମେ ଚିହ୍ନିନେ, ଏକ୍ସ ଡବଲ ଥର ଦୁଇ ଥର ଅଛି, କିନ୍ତୁ ଏକ୍ସ ଗୋଟେ ହିଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ମୋତେ କୁହ ୟାର ଘାତ କେତେ ଅଛି?
ଏଇଟା ହେଉଛି ଦ୍ୱିଘାତୀ ସମୀକରଣ, ବୁଝିପାରିଲେ କି ନାହିଁ? କିନ୍ତୁ ଆମକୁ ଦ୍ୱିଘାତ ସମୀକରଣ ବିଷୟରେ ଆଜି ପଢ଼ିବାର ନାହିଁ। ଆଜି ଆମେ ପଢ଼ିବା ଏକଘାତୀ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଆଚ୍ଛା, ୟାର ସାଧାରଣ ରୂପ କେମିତି ଜାଣିଛ? ୟାର ସାଧାରଣ ରୂପ ଏମିତି ଆସିବ, ax plus by plus c equal to 0। ଏଇଟା ଆସିବ ସରଳ ସମୀକରଣର ସାଧାରଣ ରୂପ, ହେଲା ax plus by plus c equal to 0। ଏଠି ଅଜ୍ଞାତ ରାଶି କିଏ କିଏ? X ଆଉ y କେବଳ। ଆମେ a, b ଆଉ c କୁ ଚିହ୍ନିଥିବା, ବୁଝିପାରିଲେ କି ନାହିଁ? X ଆଉ y କେବଳ ଅଜ୍ଞାତ ରାଶି ଏଠି। ତ ୟାକୁ ଆମେ ଏମିତି ଲେଖିପାରିବା, ସହ ସମୀକରଣ ଯେହେତୁ କହିଛି ଆମେ ଦୁଇଟା ସମୀକରଣ ଲେଖିବା, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ହେଲା, ଦୁଇଟା ସମୀକରଣ ଅଛି। ପ୍ରଥମ ସମୀକରଣକୁ କହିବା ସମୀକରଣ 1, ଦ୍ୱିତୀୟ ସମୀକରଣକୁ କହିବା ସମୀକରଣ 2। ବୁଝିପାରିଲେ କି ନାହିଁ? ଏ ଜିନିଷଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ ମୁଁ ତୁମକୁ କିଛି ଇକ୍ୱେସନ୍ ଦେମି, ତମେ ମୋତେ ସେଠି ଚିହ୍ନେଇବ a1 କିଏ, b1 କିଏ, c1 କିଏ ଏବଂ a2 କିଏ, b2 କିଏ, c2 କିଏ। ଦେଖିବା, ମୋ ପାଖରେ ଅଛି ଦୁଇଟା ଇକ୍ୱେସନ୍ ବା ଦୁଇଟା ସମୀକରଣ, 5x plus 3y minus 3 equal to 0, equation 1। ଆଉ ଗୋଟେ ଅଛି 2x minus 5y plus 8 equal to 0, equation 2। ଦୁଇଟା ଇକ୍ୱେସନ୍ ମୋ ପାଖରେ ଅଛି। ତ ବର୍ତ୍ତମାନ ମୋତେ କହିବ ଏଠାରେ a1 କିଏ, b1 କିଏ, c1 କିଏ ଏବଂ a2 କିଏ, b2 କିଏ, c2 କିଏ। କହିଲେ ଦେଖିବା a1 କିଏ ଏଠି? ହଁ, ପ୍ରଥମ ସମୀକରଣରେ x ର ଯିଏ ସହଗ ଅଛି, x ପାଖରେ ଯିଏ ଅଛି ତାକୁ ଆମେ କହିବା a1 5, b1 କିଏ 3, c1 କିଏ -3, ହେଲା ତ ଚିହ୍ନ ସହିତ କହିବ -3। ଆଚ୍ଛା, a2 କିଏ 2, b2 କିଏ -5, c2 କିଏ 8। ତ ବୁଝିପାରୁଛ କଥାଟାକୁ? ଆଉ ଗୋଟେ ଜିନିଷ ଦେଖିବେ, ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଦେଖିବା ତମେ ଜାଣିପାରୁଛ କି ନାହିଁ। 3x minus 2y plus 5 equal to 0, equation 1। 9x minus 4y equal to 0, equation 2। ମୋତେ କୁହ ଏଇ ଦୁଇଟି ସମୀକରଣରେ a1 କିଏ 3, b1 କିଏ -2, c1 କିଏ 5। ସେଇଭଳିଆ କୁହ a2 କିଏ, b2 କିଏ, c2 କିଏ। c2 ଏଠି ନାହିଁ ମାନେ 0, ବୁଝିପାରିଲେ କି ନାହିଁ? ଏଠି ଗୋଟେ କିଛି ଗୋଟେ ସଂଖ୍ୟା ପ୍ଲସ୍ କିମ୍ବା ମାଇନସ୍ ହେଇକି ଥାଏ, ଏଠି ନାହିଁ ମାନେ ତମେ ବୁଝିବ ଯେ 0। ବୁଝିପାରୁଛ କି ନାହିଁ ଜିନିଷଟାକୁ? ଆଚ୍ଛା, ଏବେ ଆମେ କ୍ଲିୟର ହେଇଗଲେ a1, b1, c1, a2, b2 ଆଉ c2 କୁ ଚିହ୍ନି ପାରୁଛେ। ଏବେ ଆଗକୁ ବଢ଼ିବା। ଏବେ ଦେଖିବା ଯେ ଏ ସମୀକରଣ ଗୁଡ଼ିକୁ ଲେଖଚିତ୍ର ମାଧ୍ୟମରେ କିପରି ଆମେ ପ୍ରକାଶ କରିବା। ହେଲା, ତମେ ବର୍ତ୍ତମାନ ଚାହୁଁଥିବ ଯେ କିପରି ଭାବରେ ଆମେ ସମୀକରଣକୁ ଲେଖଚିତ୍ର ଦ୍ୱାରା ପ୍ରକାଶ କରିପାରିବା। ଗୋଟେ ସମୀକରଣ ନେଇକି ଦେଖିବା। ଆମ ପାଖରେ ଗୋଟେ ସମୀକରଣ ଅଛି ଯେ 5x minus 2y plus 1 equal to 0, ଏମିତି ଗୋଟେ ସମୀକରଣ ଅଛି ଆମ ପାଖରେ। ହେଲା, ୟାକୁ ଆମକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ପାଇଁ ପଡ଼ିବ। ଦେଖ, ଏଠି ଆମେ କ'ଣ କରିବା ପ୍ରଥମେ ନା x ଆଉ y ର ମାନ ବାହାର କରିଦେବା ପ୍ରଥମେ। ହେଲା, କିମ୍ବା ତମେ ଗୋଟେ କାମ କର, ଏଠି ଲେଖ 5x plus 1 equal to minus 2y ଟା ଆର ପାଖକୁ ଗଲେ କ'ଣ ହବ? ପ୍ଲସ୍ 2y ହେଇଯିବ। ଏ ଯେଉଁ y ପାଖରେ 2ଟା କ'ଣ ହେଇକି ଅଛି, ଏ ପାଖକୁ ଆସିଲେ ତ ଆମେ ପାଇବା y equal to 5x plus 1 by 2। ବୁଝିପାରୁଛେ କି ନାହିଁ କଥାଟାକୁ? ତ ଏଇ ସମୀକରଣ ପାଇଁ y ର ମାନ ଆମେ ପାଇଗଲେ। ତ ଆମେ କ'ଣ କରିବା ଏଠି ନା ଗୋଟେ ବକ୍ସ କାଟିବା ଉଭୟ x ଆଉ y ପାଇଁ। ମିନିମମ୍ ତିନିଟା ଭ୍ୟାଲୁ ତମେ ନିଅ x ଆଉ y ପାଇଁ। ଦେଖ, ଏଠି ଆମେ କ'ଣ କରିବା ନା x ଜାଗାରେ 1 ପକେଇବା। x ଜାଗାରେ କେତେ ପକେଇବା? 1 ପକେଇବା। ତ 5 କେ 5 ପ୍ଲସ୍ 1 6, 6ର ଅଧା କେତେ ହବ? 6 ବାଇ 2 3। ତ ବୁଝିପାରୁଛ କଥାଟାକୁ? ଏବେ ଆମେ ଏଇ x ଜାଗାରେ ପକେଇବା 3, 5 ତିରି 15 ଯୁକ୍ତ 1 16ର ଅଧା 8। ଏବେ ଆମେ ଏଇ x ଜାଗାରେ ପକେଇବା 0, ବୁଝିପାରୁଛେ କି ନାହିଁ? ତ 5 ସାଙ୍ଗରେ 0 ଗୁଣିଲେ 0, 0 ପ୍ଲସ୍ 1 କେତେ? 1, 1/2। ବୁଝିପାରୁଛେ କି ନାହିଁ? ଆଉ ଗୋଟେ ଦେଖିବା ସେଇଭଳିଆ କହିପାରୁଛେ କି ନାହିଁ। ଏଠି ଆମେ ପକେଇବା -1, ହେଲା। 5ରେ -1 ଗୁଣିଲେ କେତେ? -5। -5 ପ୍ଲସ୍ 1 କେତେ ହେବ? -4। -4ର ଅଧା କେତେ? -2। ବୁଝିପାରୁଛେ କି ନାହିଁ? ତ ଦେଖ, ଏଇ ସମୀକରଣ ପାଇଁ ଆମେ ଏଇସବୁ ମାନ ପାଇଲେ ଟେବୁଲରେ। ତ ଆମେ ୟାକୁ ଲେଖଚିତ୍ର ମାଧ୍ୟମରେ କେମିତି ପ୍ରକାଶ କରିବା? ଯଦି ତୁମ ପାଖରେ ଗ୍ରାଫ ପେପର ଥିବ, ତୁମେ ଦେଖିବ, ପ୍ରଥମେ ତୁମେ ଗୋଟେ ସଂଖ୍ୟା ରେଖା କାଟିବ ଏମିତି, ଏକ୍ସ ଅକ୍ଷ, ଏଟାକୁ ଦେବ ଏକ୍ସ ଅକ୍ଷ। ତାପରେ ତାକୁ ଲମ୍ବ କରିକି ଗୋଟେ ଅକ୍ଷ କାଟିବ, ଯାହାର ନାଁ ଦେବ ୱାଇ ଅକ୍ଷ। ହେଲା, ଗ୍ରାଫ କାଟିବା ସମସ୍ତେ ଶିଖିଛ, କ୍ଲାସ୍ 6, 7, 8ରୁ ବୋଧେ ତୁମେ ଶିଖିଲଣି ଏ ଜିନିଷ। ଦେଖ, ଯୋଉଠି ଛେଦ କରୁଛି ତା ନମ୍ବର 0, ତା ନାଁ ଦିଅ 0। ତାପରେ ଯଦି ଆମେ ଆଗକୁ ବଢ଼ିବା ଡାହାଣ ଆଡ଼କୁ, ତାହେଲେ ବଢ଼ିବ ପଜିଟିଭ ନମ୍ବର ସବୁ ଆସିବ, 1, 2, 3, 4, 5, 6 ଏମିତି ହେଇକି ଯିବ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏପଟକୁ ଯିବା, କୁହ -1, -2, -3, -4, -5 ଏମିତି ହେଇକି ଯିବ। ଉପରକୁ ଗଲେ କ'ଣ ଆସିବ? 1, 2, 3, 4, 5, 6। ବୁଝିପାରୁଛ କି କଥାଟାକୁ? ହଁ, ତଳକୁ ଆସିଲେ -1, -2, -3, -4, -5। ହେଲା, ତ ବର୍ତ୍ତମାନ ଦେଖ, ଆମ ପାଖରେ ଭ୍ୟାଲୁ ଅଛି 1 ଆଉ 3ର। ହେଲା, ତ ଆମେ ଅର୍ଥାତ୍ ଏକ୍ସର ଅକ୍ଷ ଅଛି, ଏକ୍ସର ଭ୍ୟାଲୁ ଅଛି 1, ୱାଇର ଭ୍ୟାଲୁ ଅଛି 3। ତ ଏକ୍ସରେ 1ରୁ ଯାଅ, ୱାଇରେ 3ରୁ ସିଧା ଆସିବ। ଯୋଉଠି ଛେଦ କରିବ ସିଏ ହେଲା ତୁମର ଭ୍ୟାଲୁ। ହେଲା, ସେଇ ଜାଗାରେ ତୁମେ ଗୋଲ ବୁଲେଇ ଦେବ। ହେଲା, ଇଏ ହେଉଛି 1 ଆଉ 3 ବିନ୍ଦୁ, ଏଇ ବିନ୍ଦୁଟା। ହେଲା, ଗ୍ରାଫ ପେପରରେ ତୁମକୁ ପରିଷ୍କାର ନଜର ଆସିବ। ହେଲା, ସେଭଳିଆ ଏକ୍ସରେ ଅଛି 3, ୱାଇରେ ଅଛି 8। ଏକ୍ସରେ ନିଅ 3, ୱାଇରେ ନିଅ 8। 8 ପାଇଁ ଆମକୁ ଟିକେ ଏଠି ଆଉ ଟିକେ ବଢ଼ିବା ପାଇଁ ପଡ଼ିବ ଆଗକୁ। ଏଇଟା ଧରାଯାଉ 7, ଇଏ ହେଉଛି 8। ତ ଏଠି ନିଅ 3 8 ବିନ୍ଦୁ, 8 ବିନ୍ଦୁରୁ ସିଧା ଆସ, 3 ବିନ୍ଦୁରୁ ସିଧା ଯାଅ, ତ ଏଇ ଜାଗାରେ ପଡ଼ିବ। ହେଲା, ଗାର ଟାଣିବ ନାହିଁ, ତୁମକୁ ଗ୍ରାଫ ପେପରରେ ତ ଏମିତି ହିଁ ସିଧା ଜଣା ପଡ଼ିଯିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ନେକ୍ସଟ କ'ଣ ଅଛି? 0 ହାଫ୍ଟାକୁ ଦର୍ଶାଇବା ଟିକେ କଷ୍ଟ ହେବ, ଆମେ ଏଟାକୁ ନେବା -1 -2। ହେଲା, ତ -1 -2 ଆମେ ଦେଖେଇବା 0 ହାଫ୍ କେମିତି ଦେଖାଯାଏ ପଛର ପରବର୍ତ୍ତୀ ସମୟରେ। ତ ଏଇ ଯେଉଁ ତିନିଟା ବିନ୍ଦୁ ଆସିଲା, ୟାକୁ ଆମେ ସିଧା ସ୍କେଲ୍ ପକେଇକି ଗୋଟେ ସରଳ ରେଖାରେ ଦେଖେଇବା, ଏମିତି ଯିବ। ବୁଝିପାରୁଛେ କି ନାହିଁ? ସମୀକରଣ ଗୁଡ଼ାକୁ କେମିତି ସରଳ ରେଖା ମାଧ୍ୟମରେ ଦେଖେଇ ପାରିବା ଆମେ ଗ୍ରାଫିକାଲି ବା ଲେଖଚିତ୍ର ମାଧ୍ୟମରେ। ତ ଇଏ ତ ଗୋଟେ ସରଳ ରେଖା ଦେଖେଇଲେ ଆମେ, ଯଦି ଦୁଇଟା ସମୀକରଣ ଥିବ ଦୁଇଟା ସରଳ ରେଖା ଆସିବ। ଦେଖିବା କେମିତି ହେଉଛି। ଆମ ପାଖରେ ଦୁଇଟା ସମୀକରଣ ଆସିକି ପହଞ୍ଚିଛି, x plus y minus 1 equal to 0, 2x plus 2y minus 2 equal to 0, ଏମିତି ଗୋଟେ ସମୀକରଣ ଆସିଛି। ହେଲା, ଦେଖିବା ଏ ଦୁଇଟା ସମୀକରଣକୁ ଆମେ କେମିତି ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ତ ପ୍ରଥମ ସମୀକରଣକୁ ଦେଖ, ଲେଖିବା ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ପ୍ରଥମ ସମୀକରଣରେ ଅଛି x plus y minus 1 equal to 0। ତ ଏପଟେ y କୁ ଏକା ରଖିକି x ଆଉ ମାଇନସ୍ 1 କୁ ଆର ପାଖକୁ ପଠେଇବା, ରହିବ 1 ମାଇନସ୍ x। ତ ଏଇ ଯେଉଁ ସମୀକରଣଟି ଆମେ ପାଇଲେ y equal to 1 minus x, ୟାକୁ ନେଇକି ଗୋଟେ ବକ୍ସ କାଟିବା, ମ୍ୟାକ୍ସିମମ୍ ତିନିଟା କାଟ, x ଆଉ y। ତ x ଜାଗାରେ ଆମେ ପକେଇବା 1, ତାହେଲେ 1ରୁ 1 ଗଲେ 0, ତାହେଲେ y ଜାଗାରେ ବାହାରିବ 0। ଏବେ x ଜାଗାରେ ଆମେ ପକେଇବା 2, 1ରୁ 2 ଗଲେ ମାଇନସ୍ 1, y ଜାଗାରେ ବାହାରିବ ମାଇନସ୍ 1। ଏବେ x ଜାଗାରେ ପକେଇବା 0, 1ରୁ 0 ଗଲେ 1। ବୁଝିପାରୁଛ କି ନାହିଁ? ତିନିଟା ପର୍ଯ୍ୟନ୍ତ ହିଁ ତୁମେ ନିଅ। ତାପରେ ଦେଖ, ଆଉ ଗୋଟେ ଇକ୍ୱେସନ୍ 2 ଆମ ପାଖରେ ଅଛି, ସେଠି ଲେଖା ହେଇଛି ଯେ 2x plus 2y minus 2 equal to 0। ତ ଏଠି ଆମେ କେମିତି ଲେଖିବା? 2y ଏପଟେ ଥାଉ, ତ ଆମ ପାଖରେ ଆର ପାଖକୁ ଚାଲିଯିବ 2 ମାଇନସ୍ 2x। ତ y ଆମର ବାହାରିବ 2 minus 2x divided by 2। ହେଲା, ଏଠି ଗୋଟେ ସମୀକରଣ ବାହାରିଲା। ତ ୟା ପାଇଁ ଗୋଟେ ବକ୍ସ ଆମେ କାଟିବା।
X Y। ତ ଆମେ x ଜାଗାରେ ପକେଇବା ପ୍ରଥମେ 0 ପକେଇଦେବା, ହେଲା। X ଜାଗାରେ ଯଦି 0 ପକେଇବା ତାହେଲେ ଇଏ ତ ହେଇଗଲା ପୁରା 0, 2ରୁ 0 ଗଲେ 2, 2 ବାଇ 2 ହେଉଛି 1। ଏବେ ଆମେ x ଜାଗାରେ ପକେଇବା 1, 2 କେ 2ରୁ 2 ଗଲେ 0, 0 ବାଇ 2 ହେଉଛି 0, ହେଲା। ତାପରେ x ଜାଗାରେ ଆମେ ପକେଇବା 1, 1 ପକେଇଛି 2 ପକେଇଦେବା, ହେଲା। ତ 2 ଦୁନେ 4, 2ରୁ 4 ଗଲେ, 2ରୁ 4 ଗଲେ -2, -2 ବାଇ 2 ହେଉଛି -1, ହେଲା। ତ ଦେଖ ପ୍ରାୟତଃ ଭ୍ୟାଲୁ ସମାନ ଆସିଲା ନୁହେଁ କି? ଏଠି ଯେତେବେଳେ ଆମେ x ଜାଗାରେ 0 ପକେଇଲେ y ଆଇଲା 1, ସେମ୍ ଜିନିଷ, ସେମ୍ ଜିନିଷ କି ନାହିଁ? ୟାକୁ ଆମେ ଗ୍ରାଫିକାଲି ଦେଖେଇ ପାରିବା, ଦେଖିବା, ଟ୍ରାଏ କରିବା, ଦେଖିବା। 0 1 2 3 4 5, ସେଇଭଳିଆ ଏପଟେ ଯିବ -1 -2 -3 -4, ଉପରକୁ ଯିବ 1 2 3 4, ଆଉ ତଳକୁ ଆସିବ -1 -2 -3 -4, ଏମିତି ହେଇକି ଯିବ, ହେଲା। ତ ବର୍ତ୍ତମାନ ଆମ ପାଖରେ ଅଛି 1 ଆଉ 0, ଏକ୍ସ ଅକ୍ଷରେ ଯାଅ 1, ୱାଇ ଅକ୍ଷରେ 0 ମାନେ କିଛି ନେବା ଦରକାର ନାହିଁ, ଏକ୍ସ ଅକ୍ଷରେ ଖାଲି 1 ନେଇଯାଅ, ହେଲା। ତାପରେ କ୍ୱେଶ୍ଚନ୍ ଅଛି ଯେ ଏକ୍ସ ଅକ୍ଷରେ ନିଅ 2, ୱାଇ ଅକ୍ଷରେ ନିଅ -1। ଏକ୍ସ ଅକ୍ଷରେ ନେଲି 2, ୱାଇ ଅକ୍ଷରେ ନେବି -1, ତାହେଲେ ଏଇ ବିନ୍ଦୁ, ବୁଝିପାରୁଛ କି ନାହିଁ? ତାପରେ ମୁଁ ନେମି ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 1, ଏକ୍ସ ଅକ୍ଷରେ ନେମି 0, ୱାଇ ଅକ୍ଷରେ ନେବି 1, ୱାଇ ଅକ୍ଷରେ 1 କେଉଁଠି? ଏଇ ବିନ୍ଦୁ, ବୁଝିପାରିଲେ କି ନାହିଁ? ତ ଏଇ ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ଯିବ, ଏମିତି, ହେଲା, ଏମିତି ଗୋଟେ ସରଳ ରେଖାରେ ଯିବ। ତ ଇଏ ହେଉଛି ତୁମର ସମୀକରଣ ପାଇଁ ସରଳ ରେଖା। ଏଠି ବି ସେଇ ସେମ୍ ଭ୍ୟାଲୁ ଅଛି, ଏଠି ବି ସେମ୍ ଭ୍ୟାଲୁ ଯେହେତୁ ଅଛି ତୁମେ ସେଇ ସରଳ ରେଖାଟା ଆଉ ଥରେ ଟାଣିବ, ହେଲା। ତ ଏଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା ଆମେ ଲେଖଚିତ୍ର ମାଧ୍ୟମରେ କିପରି ଭାବରେ ପ୍ରକାଶ କରିପାରୁଛେ। ଆଉ ଗୋଟେ କ୍ୱେଶ୍ଚେନ୍ ଅଛି ଯେ 2x plus y minus 3 equal to 0 equation 1, x plus y minus 2 equal to 0 equation 2। ଦେଖ ୟାକୁ ଆମେ କେମିତି ସମାଧାନ କରିବା। ପ୍ରଥମେ ଇକ୍ୱେସନ୍ 1 ପାଇଁ ଆମେ ନେବା 2x plus y minus 3 equal to 0। ଏପଟେ y ର ମାନ ବାହାର କରିବା, ତ y ଆମର ବାହାରିବ -3 ଆର ପାଖକୁ ଯାଇକି ହେବ +3, ଆଉ +2x ଆର ପାଖକୁ ଯାଇକି ହେବ -2x। ତ y ଆମ ପାଖରେ ବାହାରିବ 3 minus 2x, ହେଲା। ତ ଏଇ ଯେଉଁ ଭ୍ୟାଲୁ ଅଛି ୟାକୁ ନେଇକି ଆମେ ଗୋଟେ ବକ୍ସ କାଟିବା x ଆଉ y ନେଇକି। ତ ଏଠି x ଜାଗାରେ ତମେ କିଛି ବି ପକାଅ, x ଜାଗାରେ ପ୍ରଥମେ ଆମେ 1 ପକେଇବା, ହଁ। ତ ଆମ ପାଖରେ କ'ଣ ଆସିବ? 3 minus 2 into 1 ହେବ କେତେ? 2। 3 minus 2 ହେଉଛି 1। ଏବେ ଏଠି x ଜାଗାରେ ପକେଇବା 0, ତାହେଲେ 2 into 0 କେତେ? 0। ତାହେଲେ 3 ରୁ 0 ଗଲେ କେତେ? 3। ଏବେ ଏଠି x ଜାଗାରେ ପକେଇବା 2, 2 ଦୁନେ 4, 3 ରୁ 4 ଗଲେ -1, ହେଲା। ଏ ତିନିଟା ଭ୍ୟାଲୁ ନେବା। ତ ଇକ୍ୱେସନ୍ 2 ପାଇଁ ତମେ ଦେଖ, ଇକ୍ୱେସନ୍ 2 ରେ ଆମ ପାଖରେ ଅଛି ଯେ x plus y minus 2 equal to 0। ଏବେ ଆମେ y ବାହାର କରିବା 2 minus x, ୟା ପାଇଁ ଗୋଟେ ସାରଣୀ ଆଙ୍କିବା। ତ x ଜାଗାରେ ପକାଅ 1, 2 minus 1 କେତେ ହେବ? 1। ଏବେ x ଜାଗାରେ ପକାଅ 2, 2 minus 2 କେତେ ହେବ? 0। ଏବେ x ଜାଗାରେ ପକାଅ -1, ତାହେଲେ 2 minus -1 ହେବ 3। ବୁଝିପାରିଲେ କି ନାହିଁ? ତ ୟାକୁ ଗୋଟେ ଲେଖଚିତ୍ର ମାଧ୍ୟମରେ ଆମେ ଦର୍ଶେଇବା। କେମିତି ଦର୍ଶଉଛି ଦେଖ, ଏପଟେ x ଅକ୍ଷ, ଏପଟେ y ଅକ୍ଷ। ତ 0 1 2 3 4 5, ଉପରେ ଯିବ 1 2 3 4 5, ବାଁକୁ ଆସିବ -1 -2 -3 -4 -5, ତଳେ ଆସିବ -1 -2 -3, ଏମିତି ହେଇକି ଯିବ, ହେଲା। ତ ବର୍ତ୍ତମାନ ଇକ୍ୱେସନ୍ 1 କୁ ଦେଖ, 1 1, x ଅକ୍ଷରେ ନେବି 1, y ଅକ୍ଷରେ ନେବି 1, ଏଇ ବିନ୍ଦୁ। 0 3, x ଅକ୍ଷରେ ନେବି 0, ମାନେ x ଅକ୍ଷରେ କିଛି ନେବିନି, y ଅକ୍ଷରେ ନେବି 3, ତାହେଲେ ଏଇ ବିନ୍ଦୁ। 2 minus 1, x ଅକ୍ଷରେ ନେବି 2 ଆଉ y ଅକ୍ଷରେ ନେବି -1, ତାହେଲେ ଏ ବିନ୍ଦୁ।
ବୁଝିପାରୁଛେ କି ନାହିଁ? ତ ୟାକୁ ନେଇକି ତୁମେ ସିଧା ଗୋଟେ ସରଳ ରେଖା ଟାଣିବ, ହେଲା, ଏମିତି ହେଇକି ଯିବ। ଦେଖ 2, ତ ଏଇ ଜାଗାରେ ତୁମର ହବ ସିଧା ସରଳ ରେଖା, ବୁଝିପାରିଲେ କି ନାହିଁ? ଗ୍ରାଫ ପେପରରେ ଟାଣିଲେ ସିଧା ଯିବ, ହେଲା। ତ ଏଠି ଦେଖ ଇକ୍ୱେସନ୍ 2 ପାଇଁ ଗୋଟେ ସେମିତି ସରଳ ରେଖା ତିଆରି କରିବା। ପ୍ରଥମ କଥା ଅଛି 1 1, ତାହେଲେ ଏଇ ବିନ୍ଦୁ ସେମ୍ ବିନ୍ଦୁ, ଇଏ ଅଛି 1 1 ବିନ୍ଦୁ। ତାପରେ ଦେଖ 2 0, ଏକ୍ସ ଅକ୍ଷରେ ନିଅ 2, ୱାଇ ଅକ୍ଷରେ 0, ତାମାନେ ଏଇ ବିନ୍ଦୁ। ତାପରେ କହିଛି -1 3, ଏକ୍ସ ଅକ୍ଷରେ ନିଅ -1, ୱାଇ ଅକ୍ଷରେ ନିଅ 3, ମାନେ ଏଇ ଜାଗାଟା ଦେଖିପାରୁଛ ତ? ତ ବର୍ତ୍ତମାନ ଏଇ ତିନିଟାକୁ ଗୋଟେ ସରଳ ରେଖାରେ ଟାଣି ଦିଅ, ଏମିତି ଯିବ, ହେଲା। ତ ଦେଖ ଯେଇଠି ଛେଦ କରୁଛି ସେ ହେଉଛି ଆମର ଉତ୍ତର, ଏକ୍ସ ଆଉ ୱାଇର ମାନ। ଏକ୍ସର ମାନ ବାହାରିବ 1, ୱାଇର ମାନ ବାହାରିବ 1, ହେଲା। ତ ଇଏ ତ ପଛ କଥା ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ତିନିଟା ଫର୍ମୁଲା କହୁଛି, ତିନିଟା ସୂତ୍ର କହୁଛି, ୟାକୁ ତୁମେ ଖାତାରେ ଲେଖିନିଅ। ଦେଖ ଯଦି ଆମ ପାଖରେ ଗୋଟେ ସହ ସମୀକରଣ ଅଛି କି a1x plus b1y plus c1 equal to 0 equation 1, a2x plus b2y plus c2 equal to 0 equation 2, ଏମିତି ଦୁଇଟା ସମୀକରଣ ଅଛି। ତ ତୁମେ ବୁଝିଯାଅ ଯେ ଯଦି a1 by a2 not equal to b1 by b2 ହୁଏ, a1 by a2 ସାଙ୍ଗରେ b1 by b2 ସମାନ ନ ହୁଏ, ତାମାନେ ଆମେ ବୁଝିବା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ସେମାନଙ୍କର ଅନନ୍ୟ ସମାଧାନ ରହିଛି, ଅନନ୍ୟ ସମାଧାନ ଅଛି। ୟାର ଅର୍ଥ ହେଉଛି ଯେ ଯଦି ଆମେ ଦୁଇଟା ସମୀକରଣ ପାଇଁ ଦୁଇଟା ସରଳ ରେଖା ଅଙ୍କନ କରିବା ଗ୍ରାଫିକାଲି ବା ଲେଖଚିତ୍ର ମାଧ୍ୟମରେ, ସେ ଦୁଇଟା ପରସ୍ପରକୁ ଛେଦ କରିବେ ଗୋଟିଏ ବିନ୍ଦୁରେ, ଏମିତି ଯେମିତି ପୂର୍ବବର୍ତ୍ତୀ କ୍ୱେଶ୍ଚନ୍ ଆମେ କଲେ, ଗୋଟିଏ ବିନ୍ଦୁରେ ସେ ଛେଦ କରିବେ। ୟାର ଅର୍ଥ ଏହା ହେଲା। ସେକେଣ୍ଡ ଦେଖ, a1 by a2 equal to b1 by b2 equal to c1 by c2 ଯଦି ହୁଏ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ୟାର ଅର୍ଥ ହେଉଛି ଅସଂଖ୍ୟ ସମାଧାନ ରହିଛି, ଅସଂଖ୍ୟ ସମାଧାନ ରହିଛି ସମୀକରଣ ଦୁଇଟାର, ହେଲା। ୟା ମାନେ କ'ଣ ନା ଯଦି ଆମେ ଦୁଇଟା ସରଳ ରେଖା ଅଙ୍କନ କରିବା ସେମାନଙ୍କୁ ନେଇକି, ତାହେଲେ ସେମାନେ ପରସ୍ପର ଉପରେ ଯିବେ, ଏମିତି ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖା ଉପରେ ଯିବ, ମାନେ ସବୁ ଭ୍ୟାଲୁ ତାଙ୍କର ସମାନ ସମାନ ବାହାରିବ, ଯେମିତିକି ଆମେ ପୂର୍ବବର୍ତ୍ତୀ ପ୍ରଶ୍ନର ପୂର୍ବବର୍ତ୍ତୀ ପ୍ରଶ୍ନର ସମାଧାନ କରିଥିଲେ, ବୁଝିପାରୁଛେ କି ନାହିଁ? ନେକ୍ସଟ, ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ସେମାନଙ୍କର ସମାଧାନ ନାହିଁ, ସମାଧାନ ନାହିଁ, ଅର୍ଥାତ୍ ସେ ସମୀକରଣ ଦୁଇଟା ପରସ୍ପରକୁ କେବେ ବି ଛେଦ କରିବେ ନାହିଁ, ହେଲା। ସେମିତି ସମାନ୍ତର ହେଇକି ଯିବେ ପରସ୍ପର ସହିତ, ଏମିତି କେବେ ବି ଜୀବନରେ ଛେଦ କରିବେ ନାହିଁ। କେଇଠି ଗୋଟେ ଛେଦ କଲେ ସିନା ସମାଧାନ ଆସିବ, ତ ଏମିତି ସମୀକରଣର ସମାଧାନ ଆସିବ ନାହିଁ ଯଦି ଏଭଳିଆ ଥାଏ। ତ ଇଏ ତିନିଟା ଫର୍ମୁଲା ତୁମକୁ ଲେଖି ନେବା ପାଇଁ ପଡ଼ିବ, ଲେଖିନିଅ ପଜ୍ କରିକି। ନେକ୍ସଟ ଆଗକୁ ଆଗେଇବା। ଆଚ୍ଛା, ମୁଁ ତୁମକୁ ଦୁଇଟା ସମୀକରଣ ଦେଉଛି, ଆଉ ତୁମେ ମୋତେ କହିବ ସମୀକରଣ ଦୁଇଟା ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ଓ ନିର୍ଭରଶୀଳ ନା ଅସଙ୍ଗତ। ଆମ ପାଖରେ ଦୁଇଟା ସମୀକରଣ ଅଛି, 2x plus 3y minus 1 equal to 0 equation 1, 5x plus 2y minus 8 equal to 0 equation 2। ଦୁଇଟା ସମୀକରଣ ଅଛି ଆମ ପାଖରେ। ତ ମୋତେ କୁହ ଆଗେ ଯେ ଏଠାରେ a1 କିଏ? 2, b1 କିଏ? c1 କିଏ? -1, a2 କିଏ? b2 କିଏ? c2 କିଏ? -8। ସାବାସ। ତ ମୋତେ କୁହ a1 by a2 କେତେ ବାହାରିବ? 2 by 5। b1 by b2 କେତେ ବାହାରିବ ଦେଖି କୁହ? 3 by 2। c1 by c2 କେତେ ବାହାରିବ? -1 by -8, minus minus cancel ହେଇଯିବ, 1 by 8। ବୁଝିପାରୁଛେ କି ନାହିଁ କେମିତି ବାହାରିବ? ତ ଦେଖିବା ଯେ a1 by a2 ସାଙ୍ଗରେ b1 by b2 ସମାନ ହେଲା କି? ହେଲା କି? ହେଲା ନା? ତ a1 by a2 not equal to b1 by b2 ହେଲା, ସମାନ ହେଲା ନାହିଁ ଦୁଇଟା। ୟାର ଅର୍ଥ କ'ଣ ହବ ନା ସମୀକରଣ ଦୁଇଟା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର।
ବୁଝିପାରୁଛ କି ନାଇଁ ଜିନିଷଟାକୁ? ଆଚ୍ଛା, ଆଗକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ତୁମେ କହିପାରୁଛ କି ନାଇଁ ସମୀକରଣ ଦୁଇଟା ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ ନା ଅସଙ୍ଗତ। ନେବା ଆମେ 3x minus 2y plus 5 equal to 0, equation 1, 6x minus 4y plus 2 equal to 0, equation 2। ଦୁଇଟା ସମୀକରଣ ଅଛି ଆମ ପାଖରେ। ଆଉ ଏଠି କହିବା ଯେ a1 by a2 କେତେ? ଡାଇରେକ୍ଟ କୁହ କେତେ? 3 by 6 equal to 1 by 2। ତାପରେ କୁହ b1 by b2 କେତେ? Minus 2 by minus 4 equal to 1 by 2। c1 by c2 କେତେ? 5 by 2। ତ ଆମେ ଦେଖୁଛେ a1 by a2 ଯେତିକି ବାହାରିଲା, b1 by b2 ସେତିକି ବାହାରିଲା, କିନ୍ତୁ ଅଲଗା ବାହାରିଲା କିଏ? c1 by c2 ହେଲା। A1 by a2 ଯେତିକି ବାହାରିଲା, b1 by b2 ବି ସେତିକି ବାହାରିଲା, କିନ୍ତୁ ଅଲଗା ବାହାରିଲା c1 by c2। ତ ଏଠାରେ a1 by a2 equal to b1 by b2 not equal to ହେଉଛି c1 by c2। ଏମିତି ଯଦି ସର୍ତ୍ତ ଥିବ ତାହେଲେ ସମୀକରଣ ଦୁଇଟା କ'ଣ ହେବେ? ଅସଙ୍ଗତ। ଅସଙ୍ଗତ ଅର୍ଥାତ୍ ସମୀକରଣ ଦୁଇଟାର ସମାଧାନ ନାହିଁ, ସମାଧାନ ନାହିଁ। ଆଉ ଗୋଟେ କ୍ୱେଶ୍ଚେନ୍ ଦେଖିବା, ହେଲା ସେଇଭଳିଆ, ଏଇଟା ଲାଷ୍ଟ। ଆମ ପାଖରେ କ୍ୱେଶ୍ଚେନ୍ ଅଛି ଯେ 4x minus 3y plus 2 equal to 0, equation 1, 12x minus 9y plus 6 equal to 0, equation 2। ତ a1 a2 b1 b2 c1 c2 କୁ ଚିହ୍ନି ପାରୁଛ? ଆରେ a1 a2 b1 b2 c1 c2 ହେଲା। ତ ମତେ କୁହ a1 by a2 କେତେ? ମାନେ କେତେ? 1 by 3। b1 by b2 କେତେ? Minus 3 by minus 9 ମାନେ କେତେ? ସେଇ 1 by 3, minus minus ତ କ୍ୟାନସଲ ହେଇଯିବ, 3 3 9 ହେଲା। ଆଚ୍ଛା, c1 by c2 କେତେ? 2 by 6 ମାନେ କେତେ? ସବୁଗୁଡ଼ା ସମାନ ହେଇଗଲା। A1 by a2 ଯେତିକି ବାହାରିଲା, b1 by b2 ବି ସେତିକି ବାହାରିଲା, c1 by c2 ବି ସେତିକି ବାହାରିଲା। ତ ଲେଖିବ ଏଠାରେ a1 by a2 equal to b1 by b2 equal to c1 by c2। ମାନେ କ'ଣ? ଏମିତି ଯଦି ସର୍ତ୍ତ ଥିବ ତାହେଲେ ସମୀକରଣ ଦୁଇଟା
ସଙ୍ଗତ।
ହଁ ସଙ୍ଗତ ଆଉ ନିର୍ଭରଶୀଳ। ତମେ କହିଲ ଅସଂଖ୍ୟ ସମାଧାନ, ଦୁଇଟା ଏକ ସେମ୍ କଥା ହେଲା। ଲେଖିବ ସଙ୍ଗତ ଓ ନିର୍ଭରଶୀଳ, ଲେଖିବ ସମୀକରଣ ଦୁଇଟା ସଙ୍ଗତ ଓ ନିର୍ଭରଶୀଳ, ବା ଏମିତି ଲେଖିପାରିବା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ମାନେ ବହୁତ ଗୁଡ଼ା ସମାଧାନ ବାହାରିବ। ତ ଏଇ ଜିନିଷକୁ ବୁଝିପାରିଲେ କି ନାହିଁ? ଏମିତି ଯାହା ବି କ୍ୱେଶ୍ଚେନ୍ ପଡ଼ିବ, ପ୍ରୋବ୍ଲେମ୍ ପଡ଼ିବ, ସମସ୍ତେ ସଲ୍ଭ କରିଦେଇପାରିବ। ଆଚ୍ଛା, ଏବେ କିଛି ବେସିକ୍ କ୍ୱେଶ୍ଚେନ୍କୁ ଯିବା, ଯାହା ଆମେ ପଢ଼ିଲେ ଦେଖିବା ତମେ କ'ଣ ଶିଖିଲ ତା ଭିତରୁ। ମୋ ପାଖରେ ଗୋଟେ ଇକ୍ୱେସନ୍ ଅଛି ଯେ x plus y equal to 0, ଆଉ ସେ କହିଛି ଯେ x ଆଉ y ର ମାନ ନିମ୍ନଲିଖିତ ମଧ୍ୟରୁ କେଟା ବାହାରିବ ହେଲା। କ୍ୱେଶ୍ଚେନ୍ ଅଛି 4 ଆଉ 5, ମାଇନସ୍ 4 ଆଉ ମାଇନସ୍ 5, ମାଇନସ୍ 4 ଆଉ 5, 4 ଆଉ ମାଇନସ୍ 5 ନା ମାଇନସ୍ 4 ଆଉ ପ୍ଲସ୍ 4 ହେଲା। ଏ ଚାରିଟା ଆମକୁ ଅପସନ୍ ଦେଇଛି, ଏଇ ଅପସନ୍ ଭିତରୁ କୋଉଟା ଠିକ୍ ହେଲା କେମିତି ବାହାର କରିବା? କିଏ କହିପାରିବ ତମ ଭିତରୁ ଯାହା ଭିତରୁ ସଠିକ୍ ଆନ୍ସର କୋଉଟା? 4 ଆଉ 5 ନା ମାଇନସ୍ 4 ଆଉ 5 ନା 4 ଆଉ ମାଇନସ୍ 5 ନା ମାଇନସ୍ 4 ଆଉ ପ୍ଲସ୍ 4?
-4 ଆଉ ପ୍ଲସ୍।
ମାଇନସ୍ 4 ଆଉ ପ୍ଲସ୍ 4 କେମିତି ଜାଣିବ ନା ଏକ୍ସ ଜାଗାରେ ପକାଅ ମାଇନସ୍ 4, ପ୍ଲସ୍ ୱାଇ ଜାଗାରେ ପକାଅ ପ୍ଲସ୍ 4, ଦେଖିବା କେତେ ବାହାରୁଛି? 0 ନୁହେଁ କି? ସାବାସ୍। ତ ଏଇଠି ଆମର ଆନ୍ସର ବାହାରୁଛି ମାଇନସ୍ 4 ପ୍ଲସ୍ 4, ଏଇଟା ଠିକ୍, ବାକି ଗୁଡ଼ା ସବୁ ଭୁଲ ହେଲା। ସେଇଭଳିଆ ଦେଖିବା ଆଉ କିଛି କ୍ୱେଶ୍ଚନ୍ ଅଛି ଆମ ପାଖରେ 2x minus 3y plus 1 equal to 0 ଅଛି ହେଲା। ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସମାଧାନ ହେବ। ଆମ ପାଖରେ ଅଛି 1 1, 1 ମାଇନସ୍ 1, ମାଇନସ୍ 1 1, 1 ଆଉ 2 ହେଲା। ଚାରିଟା ଅପସନ୍ ଅଛି, ଏଇ ଚାରିଟା ଭିତରୁ କୋଉଟା ଠିକ୍ ହେବ ହେଲା। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମଟାକୁ ପକେଇକି ଦେଖିବା, 1 ଆଉ 1, ଏକ୍ସ ଜାଗାରେ ପକେଇବା 1 ଆଉ ୱାଇ ଜାଗାରେ ପକେଇବା 1, ତାହେଲେ 2 ଗୁଣନ 1 ମାଇନସ୍ 3 ଗୁଣନ 1 ପ୍ଲସ୍ 1, ବୁଝିପାରୁଛ କି? 2 କେ 3 କେ, ଆଚ୍ଛା 3ରୁ 2 ଗଲେ ମାଇନସ୍ 1 ପ୍ଲସ୍ 1 କେତେ ହେବ?
ହଁ, ତାହେଲେ ସମାନ ଠିକ୍ ବାହାରୁଛି ତ, ବୁଝିପାରୁଛି କି ନାହିଁ? ତ ଇଏ ହିଁ ହେଉଛି ଆନ୍ସର୍ 1 1 ହେଲା। ସାବାସ। ଆଉ ଟିକେ ଆଗକୁ ଯିବା। ଆମ ପାଖରେ କ୍ୱେଶ୍ଚନ୍ ଅଛି ଯେ ଗୋଟେ ସମୀକରଣ ଦେଇଛି 3x plus 2y minus 9 equal to 0 ହେଲା। ଆଉ ଏ ସମୀକରଣରେ ସେ କହିଛି x ର ମାନ ନିର୍ଣ୍ଣୟ କର। ସେ ପଚାରିଛି ଏ ସମୀକରଣରେ x କେତେ ବାହାରିବ ମୋତେ କୁହ। କେମିତି କରିବା ନା x କୁ ଏପଟେ ରଖିକି ବାକି ସବୁ ଜିନିଷକୁ ଆର ପାଖକୁ ପଠେଇଦେବା। ଦେଖ କେମିତି ବାହାରିବ। 3x equal to minus 9 ଆର ପାଖକୁ ଯାଇକି ହେବ ପ୍ଲସ୍ 9, ପ୍ଲସ୍ 2y ଆର ପାଖକୁ ଯାଇକି ହେବ ମାଇନସ୍ 2y। ବୁଝିହେଲା କି? ଏ ତିନିଟା x ସାଙ୍ଗରେ ଗୁଣ ନେଇକି ଆର ପାଖ ଗଲେ ତାହେଲେ 9 minus 2y by 3। ଦେଖିଲେ x ର ମାନ କ'ଣ ବାହାରିଲା? 9 minus 2y by 3। ବୁଝିପାରୁଛ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି 4x minus y plus 7 equal to 0। ଏଇ ସମୀକରଣରେ y ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। କିଏ କହିପାରିବ y ର ମାନ କେମିତି ନିର୍ଣ୍ଣୟ କରିବା? ହଁ, ବହୁତ ବଢ଼ିଆ କହିଲେ ଯେ ମାଇନସ୍ ୱାଇଟାକୁ ହିଁ ଆର ପାଖକୁ ପଠେଇଦେବା, ସେ ହେଇଯିବ ପ୍ଲସ୍ ୱାଇ, ତ ବାହାରିଗଲା ସିମ୍ପଲ୍। ତ ଏପଟେ ଖାଲି ରହିବ 4x plus 7, ଆର ପାଖକୁ ମାଇନସ୍ ୱାଇ ଯାଇକି ହେଇଯିବ ପ୍ଲସ୍ ୱାଇ। ତ ଏମିତି ଲେଖିପାରିବ y ର ମାନ ବାହାରିଲା 4y plus 7। ହଁ କି ନା? ବଢ଼ିଆ କ୍ୱେଶ୍ଚନ୍ ନା? ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, 7x minus 3y plus 8 equal to 0 ହେଲା। ସେ ଏଇ ସମୀକରଣରେ କହିଛି y ର ମାନ ତମେ ବାହାର କର, କେତେ ବାହାରିବ? କ'ଣ କରିବା ଏଠି? ହଁ, ମାଇନସ୍ 3y କୁ ଆର ପାଖକୁ ଫିଙ୍ଗିଦେବା। ତ ଆମ ପାଖରେ ଏପଟେ ରହିଯିବ 7x plus 8, minus 3y ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 3y। ବୁଝିହେଲା କି? ତିନିଟା y ସାଙ୍ଗରେ ଗୁଣ ନେଇକି ଆର ପାଖକୁ ଗଲେ ହରଣ ହେଇଯିବ, ତ y ର ଭ୍ୟାଲୁ ବାହାରିବ 7x plus 8 by 3। ଦେଖିଲ? ଏସବୁ ଆଗକୁ ଆମେ ଯେତେବେଳେ ପ୍ରୋବ୍ଲେମ୍ସ କରିବା ମ୍ୟାଥମେଟିକ୍ସର, ଏସବୁ ଜିନିଷ ଆମର କାମରେ ଆସିବ, ହେଲା। ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚେନ୍ ଆସିଛି ତୁମମାନଙ୍କ ପାଇଁ ଯେ କେ ର କେଉଁ ମାନ ପାଇଁ ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, ହେଲା। ଆମ ପାଖରେ ଅଛି kx plus 3y minus 1 equal to 0 equation 1, 4x plus 2y minus 8 equal to 0 equation 2 ହେଲା। ଏମିତି ଦୁଇଟା ସମୀକରଣ ଅଛି। ଆଉ ପ୍ରଶ୍ନ ଆସିଛି ଯେ କେ ର କେଉଁ ମାନ ପାଇଁ, କେ ଜାଗାରେ ମୁଁ କେତେ ବସେଇବି ଯାହାଫଳରେ କି ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା, ଲେଖିବ ଏଠାରେ a1 କିଏ k, b1 କିଏ, ବୁଝିପାରୁଛ ତ? କେ କେମିତି, x ପାଖରେ ଯିଏ ରହିବ ସେ ହେଉଛି a1, b1 ହେଉଛି 3 ଆଉ c1 ହେଉଛି -1। ସେଇଭଳିଆ a2 ହେଉଛି 4, b2 ହେଉଛି 2 ଆଉ c2 ହେଉଛି -8। ବୁଝିପାରୁଛ? ତ ସେ କହିଛି ସମୀକରଣ ଦୁଇଟା କ'ଣ ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ କ'ଣ ଫର୍ମୁଲା ରହିଛି ନା a1 by a2 not equal to b1 by b2 ରହିବା ଦରକାର। ତ a1 by a2 ଜାଗାରେ ପକେଇବା k by 4 not equal to ଯେମିତି ଦିଆହେଇଛି b1 by b2 ଜାଗାରେ ପକେଇବା 3 by 2। ତ ବଜ୍ର ଗୁଣନ ତମେ ଶିଖିଛ, k କୁ ଏପଟେ ଏକା ରଖିକି ମାଇନସ୍ ଡିଭାଇଡେଡ୍ ବାଇ ଯେଉଁ 4 ଅଛି ଆର ପାଖ ଗଲେ ଇଣ୍ଟୁ ହେଇଯିବ 4, ହେଲା। ତ not equal to ଯେମିତି ହେଇଛି ସେମିତି ଲେଖ 3 by 2 into 4, ହେଲା। ଦୁଇ ଦୁଣେ କେତେରେ? ଏହାର ଅର୍ଥ k ର ଭ୍ୟାଲୁ ଆମର ବାହାରିବ 3 ଗୁଣନ 2 ମାନେ 6, not equal to ହେବ ଏଇଟା k not equal to 6। ତ ତମକୁ ପ୍ରଶ୍ନ ପଚାରିଥିଲା ଯେ k ର ମାନ କେତେ ହେଲେ ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, କିନ୍ତୁ ଏଠି k not equal to 6 ବାହାରିଲା, ୟାର ଅର୍ଥ k ର ମାନ 6 ହେବନି, ବାକି ଯାହା ହେଲେ ବି ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ଲେଖିବ k ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟା ପାଇଁ ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, ବୁଝିପାରିଲେ କି ନାହିଁ? ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ତମ ପାଖକୁ ଆସିଛି, ଦେଖିବା ଏଇଟା କରିପାରୁଛ କି ନାହିଁ। 7x minus 2y plus 5 equal to 0 equation 1, 14x minus 4y plus 10 equal to 0 equation 2 ହେଲା। ତ ଏଠି ଆମକୁ 10 ଦେଇନି, ଏଠି ଦେଇଛି k ହେଲା। ତ ବର୍ତ୍ତମାନ ଏଠି ଆମକୁ ପ୍ରଶ୍ନ ପଚାରିଛି ଯେ ଏଇ ସମୀକରଣରେ କେ ର ମାନ କେତେ ହେଲେ ସମୀକରଣ ଦୁଇଟା ସଙ୍ଗତ ଆଉ ନିର୍ଭରଶୀଳ ହେବ ବା ଅସଂଖ୍ୟ ସମାଧାନ ରହିବ ଏଇ ଦୁଇଟା ସମୀକରଣର, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା a1 b1 c1 ଆଉ a2 b2 c2 କୁ ଚିହ୍ନଟ କରିବା। ଆଗେ ଚିହ୍ନଟ କରିବା କିଏ ବାହାରିବ? 7 minus 2 5, b1 a2 b2 c2 କିଏ ବାହାରିବ କୁହ? 14 minus 4 k, ଜାଣିପାରୁଛ ତ? ତ ସଙ୍ଗତ ଆଉ ନିର୍ଭରଶୀଳ ପାଇଁ କ'ଣ ସୂତ୍ର ରହିଛି? ସଙ୍ଗତ ଓ ନିର୍ଭରଶୀଳ
A1 by A2 is equal to B
a1 by a2 equal to b1 by b2 equal to c1 by c2, ସବୁଗୁଡ଼ା ସମାନ ହେବ।
C1 by
ତ 7 by 14 equal to minus 2 by minus 4 equal to 5 by k ହେବା ଦରକାର। ତ ଆମେ ଏଇ ଦୁଇଟାକୁ ଖାଲି ନେଇକି ସମାଧାନ କରିପାରିବା, କିଛି ଅସୁବିଧା ନାହିଁ। ମାଇନସ୍ ମାଇନସ୍ ତ କ୍ୟାନସେଲ୍ ହେଇଯିବ, ତ କେତେ ରହିବ? 2 by 4 equal to 5 by k। ବର୍ତ୍ତମାନ ବଜ୍ର ଗୁଣନ କର, କେ ସାଙ୍ଗରେ ନେଇକି 2 ଗୁଣ ଏମିତି, ଆଉ 4 ସାଙ୍ଗରେ ନେଇକି 5କୁ ଗୁଣ, ବୁଝିପାରୁଛ? ଏ ଯେ ଦୁଇଟା କେ ସାଙ୍ଗରେ ଗୁଣ ନେଇକି ଆର ପାଖ ଗଲେ ହରଣ ହେଇଯିବ, ତ କେ ଆମର ବାହାରିବ 4 ଗୁଣନ 5 ବାଇ 2, 2 ଦୁଣେ 4, ଆଉ କେ ର ମାନ ବାହାରିବ 5 ଦୁଣେ 10। ତ ସେ ପଚାରିଛି କେ ର କେଉଁ ମାନ ପାଇଁ ସମୀକରଣ ଦୁଇଟା ସଙ୍ଗତ ଓ ନିର୍ଭରଶୀଳ ହେବେ? ତମେ ଲେଖିବ କେ ର 10 ମାନ ପାଇଁ ସମୀକରଣ ଦୁଇଟା ସଙ୍ଗତ ଆଉ ନିର୍ଭରଶୀଳ ହେବେ, କେ ର ମାନ ବାହାରିବ 10। ବୁଝିପାରୁଛ ତ ଏଇ କଥା? ଆଚ୍ଛା, ତ ଆଜି ପାଇଁ ଏତିକି ରଖିବା।